ଓଡ଼ିଶା ମାର ସେବା ଜାରି ରଖିବି। ବିଜେଡି ଆପଣଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟି ସେବା ଜାରି ରଖିବି। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିଜ ଜନ୍ମଦିନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗର ମଙ୍ଗଳାବସ୍ତିରେ ପଦଯାତ୍ରାରେ ସାମିଲ ହୋଇଥିଲେ ନବୀନ ପଟ୍ଟନାୟକ। ମଙ୍ଗଳାବସ୍ତି ବାସିନ୍ଦା ନିଜ ଘର ସାମ୍ନାରେ କଳସ ମୁରୁଜ ପକାଇଥିବା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ନବୀନଙ୍କ ସହ ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। ସ୍ଥାନୀୟ ବସ୍ତି ବାସିନ୍ଦା ଅତି ପାଖରେ ନବୀନଙ୍କୁ ପାଇ ବେଶ୍ ଉତ୍ସାହିତ ହୋଇଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଜନ୍ମଦିନ ପାଳିଲେ ନବୀନ ପଟ୍ଟନାୟକ। ଛୋଟ ଛୁଆଙ୍କ ସହ କେକ୍ କାଟି ଜନ୍ମଦିନ ପାଳିଲେ ନବୀନ। କୁନି କୁନି ପିଲାଙ୍କୁ କେକ୍ କାଟି ଖୁଆଇ ଦେବା ସହ ଉପହାର ଦେଇଥିଲେ ନବୀନ ପଟ୍ଟନାୟକ। ତାଙ୍କୁ ପାଖରେ ପାଇ ପିଲାମାନେ ମଧ୍ୟ ବେଶ୍ ଉତ୍ସାହିତ ହୋଇଥିଲେ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଆମ ସମ୍ପର୍କରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଅମିୟ, ଯେଉଁଭଳି ଭାବରେ ଆମେ ଦେଖିଛେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ 79ତମ ଜନ୍ମଦିନର ଅବସରରେ ରହିଛନ୍ତି ଏବଂ ଏସ୍ଓଏସ୍ ଭିଲେଜରେ ମଧ୍ୟ ଦୃଶ୍ୟ ଦେଖୁଛୁ କିଭଳି ଭାବରେ କେକ୍ କାଟି ସମସ୍ତ ଛୋଟ ଛୋଟ ଛୁଆଙ୍କୁ କେକ୍ କାଟି ଖୁଆଇଥିଲେ ଏବଂ ଗିଫ୍ଟ ମଧ୍ୟ ଦେଇଥିଲେ। ଅମିୟ।
ମନୋଜ, ଛୁଆଙ୍କ ସହିତ ନବୀନ ବାବୁଙ୍କ ଗୋଟେ ନିଆରା ସମ୍ପର୍କ ରହିଥାଏ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ବାର୍ତ୍ତା ହଉ କି ତାଙ୍କ ସାଙ୍ଗେ ସମୟ କାଟିବାକୁ, ଅନେକ ଚିତ୍ର ମଧ୍ୟ ପୂର୍ବରୁ ଆମେ ଦେଖି ଆସିଛେ। କିନ୍ତୁ ବଡ଼ କଥା ରହୁଛି, ଆଜି 79 ବର୍ଷରେ ପାଦ ଥାପିଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ବଡ଼ କଥା ରହୁଛି, ଆଜି ଏଇ ଯେ ଜନ୍ମ ପଦଯାତ୍ରା ମାଧ୍ୟମରେ ଯେତେବେଳେ 6 ମାସ ପରେ ଲୋକଙ୍କ ପାଖକୁ ଆସିଥିଲେ, ସେ ଗୋଟେ ସାଧାରଣ ସଭାରେ ଯୋଗ ଦେଇଥିଲେ। କିନ୍ତୁ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କିଛିଟି କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେବା କରିବା ଗୁରୁତ୍ୱପୂର୍ଣ୍ଣ ରହିଥିଲା ତାଙ୍କ ପାଇଁ। ସେବା କରୁଥିଲେ, ବର୍ତ୍ତମାନ କରୁଛନ୍ତି, ଆଗକୁ ମଧ୍ୟ ସେବା କରିବେ। ଅର୍ଥାତ୍ ଓଡ଼ିଶାବାସୀଙ୍କ ସହିତ ପୂର୍ବରୁ ଥିଲେ, ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଓଡ଼ିଶା ମାଟିକୁ ମା ବୋଲି କହିଛନ୍ତି ଏବଂ ତାଙ୍କ ସେବା ପୂର୍ବ ଭଳି ଯେମିତି କରୁଥିଲେ, ଆଗକୁ ଶେଷ ଜୀବନ ପର୍ଯ୍ୟନ୍ତ କରିବା ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ୟା ମାଧ୍ୟମରେ ଦଳୀୟ କର୍ମୀକୁ ସିଧାସଳଖ ଗୋଟେ ନିର୍ଦ୍ଦେଶ ଦେଇଛି, ଲୋକଙ୍କ ସହିତ ଏବଂ ଗ୍ରାଉଣ୍ଡରେ ସଦାବେଳେ ଯୋଡ଼ି ହୋଇ ରହିବାକୁ ଦଳର ନେତାମାନଙ୍କୁ ଦଳ ସୁପ୍ରିମୋ ଗୋଟେ ପରାମର୍ଶ ବା ନିର୍ଦ୍ଦେଶ ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି ମନୋଜ, ଯଦି ଇତିହାସକୁ ଟିକେ ନଜର ପକେଇବେ, ଦୀର୍ଘ 24 ବର୍ଷର ଯେଉଁ ଯାତ୍ରା ରହିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ କଥା କୁହନ୍ତି ଏବଂ ସଦାବେଳେ କାମ ହିଁ ତାଙ୍କର ରିଫ୍ଲେକ୍ସନ ଅନେକ ସମୟରେ ଆମେ ଦେଖି ଆସିଛେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଏସ୍କେ କାର୍ଡ କଥା କୁହାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହାଯାଉ, ତମାମ ଦିଗରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ଆଜି ଯେତେବେଳେ ପଦଯାତ୍ରା ମାଧ୍ୟମରେ ଆପଣ ଜାଣିଛନ୍ତି ଯେ ଏ ପଦଯାତ୍ରା ଘରେ ଘରେ ପହଞ୍ଚିବା ପାଇଁ ପୂର୍ବରୁ ଦଳ ସୁପ୍ରିମୋ ଦଳୀୟ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପଦଯାତ୍ରା ହେଉଥିବା ଚିତ୍ର ଦେଖିଥିଲେ। କିନ୍ତୁ ଆଜିର ଏ ପଦଯାତ୍ରା ଟିକେ ନିଆରା ଥିଲା, କାରଣ ଯେହେତୁ ସିଧାସଳଖ ଦଳ ସୁପ୍ରିମୋ ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ଜନ୍ମଦିନକୁ ମଧ୍ୟ ପାଳନ କରିଥିଲେ। ଶୁଭେଚ୍ଛୁ କଥା କୁହନ୍ତୁ, ଦଳୀୟ କର୍ମୀ କୁହନ୍ତୁ, ବେଶ ଉତ୍ସାହିତ ରହିଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘ କାମନା ମଧ୍ୟ କରିଥିଲେ। ତାଙ୍କ ଜନ୍ମଦିନ ଉତ୍ସାହ ତାଙ୍କ ପ୍ରଭୁଙ୍କ ପାଖରେ ଶୁଭ ଦୀର୍ଘାୟୁ ପାଇଁ କାମନା ମଧ୍ୟ କରିଥିଲେ। କିନ୍ତୁ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଲୋକଙ୍କ ସହିତ ରୁହ, ବିଜେଡି ବା ବିଜୁ ଜନତା ଦଳ ଲୋକଙ୍କ ଦଳ, ଲୋକଙ୍କ ସହିତ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ଲୋକଙ୍କ ସେବା କରିବା ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଦଳ ସୁପ୍ରିମୋ।
ଓକେ, ନିହାତି ଭାବରେ ଦଳ ସୁପ୍ରିମୋ ମଧ୍ୟ ଇଏ କହିଛନ୍ତି କି ଓଡ଼ିଶା ଲୋକଙ୍କ ପାଇଁ ସହିତ ରହିବାକୁ ପଡ଼ିବ ଏବଂ ତା ସହିତ ଲୋକ ସେବା କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିଛନ୍ତି, ଓଡ଼ିଶାର ମାର ସେବା ଜାରି ରଖିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଲେ ସକାଳୁ ସକାଳୁ ଯେଉଁ ଭିଜୁଆଲ ଆସୁଥିଲା, ମଙ୍ଗଳା ବସ୍ତିରେ ଅନେକ ଶୁଭେଚ୍ଛୁ, ଅନେକ ବରିଷ୍ଠ ନେତା ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ ତାଙ୍କ ପ୍ରିୟ ନେତାଙ୍କୁ ପାଇକି।
ନିଷ୍ପକ୍ଷ ମନୋଜ କଥା କହୁଥିଲି, ଶୁଭକାମନା ଜଣାଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଇଏ ଯେଉଁ ଏକାମ୍ର ନିର୍ବାଚନୀ ମଣ୍ଡଳୀର ଇଏ ଯେଉଁ 52 ନମ୍ବର ୱାର୍ଡ କଥା ଆମେ ଦେଖୁଥିଲେ, ସକାଳୁ ଯେଉଁ ଦୃଶ୍ୟ ରହିଥିଲା ଯେ କିଛି ସମୟ ପାଇଁ ଗୋଟେ ଜନସମୁଦ୍ରରେ ପରିଣତ ହୋଇଥିଲା। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ, ତାଙ୍କୁ ଟିକେ ପାଖରୁ ଦେଖିବା ପାଇଁ ବେଶ ଖୁସି ମଧ୍ୟ
ନିହାତି ଭାବରେ ଆମେ ନିଜର ପ୍ରିୟ ନେତାଙ୍କ ପାଖରେ ପାଇଁ ସମସ୍ତେ ଛୋଟରୁ ଆରମ୍ଭ କରି ବଡ଼ ସମସ୍ତେ ଖୁସିର ମାହୋଲ ଦେଖାଯାଇଥିଲା। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅମିରଞ୍ଜନ ସିଂ ସିନିୟର ରିପୋର୍ଟର ସମ୍ପର୍କରେ।